ପୁଣି ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଲଜ୍ଜା। ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଫଳରେ ଯୁବତୀ ଜଣକ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା ପାଇଁ ବିଷ ପିଇ ଦେଇଛନ୍ତି। ଏନେଇ ଧାମରା ଥାନାରେ ଯୁବତୀଙ୍କ ମା ଅଭିଯୋଗ କରିଛନ୍ତି। ପୀଡ଼ିତା ବିଷ ପିଇବା ପରେ ଧାମରା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭଦ୍ରକ ଓ ପରେ ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତର ମା। କହିଛନ୍ତି, ମୋ ପୁଅକୁ ମିଛରେ ଫସାଇଛନ୍ତି।
ତାକୁ ରେପ୍ କରିଛି ବୋଲି ତା 3-4 ଦିନ ପରେ ଏଠୁ କଣ ଇଏ ନ କହିକି କଣ ଟିକେ ବିଷ ଖାଇ ଦେଇଛି। ମେଡିକାଲ ଟ୍ରିଟମେଣ୍ଟ ହଉଛି, ଆଉ ଭଲ ଅଛି କଣ୍ଡିସନ। ହଁ, ନା ଏଫଆଇଆର ଦେଇଛି। ଡିଟେନ୍ ଅଛି, ଆଉ କାଲି ଫରୱାର୍ଡ ହବ।
ତ୍ରିଲୋଚନ ସାହୁ ଚାନ୍ଦବାଲି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିଲୋଚନ, ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଛି ଏବଂ ତା ଭିତରେ ପୁଣି ଚାନ୍ଦବାଲିରୁ ଲଜ୍ଜାର ଖବର। ଏ ପୁରା ଅଭିଯୋଗ କଣ? ପୀଡ଼ିତାଙ୍କ ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ଯେଉଁଭଳି ଭାବେ ଚାନ୍ଦବାଲି ଦୁଷ୍କର୍ମକାରୀ ଘଟୁଛନ୍ତି ଅଭାବନୀୟ ଘଟଣା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ 23 ତାରିଖରେ ସେ ନାବାଳିକାକୁ ଦୁଷ୍କର୍ମ କରିବା ଏବଂ ତାପରେ ହତ୍ୟା କରିକି ଜଙ୍ଗଲକୁ ଫିଙ୍ଗିଦେବା, ଇଏ ସତରେ ସାରା ଓଡିଶାକୁ ହଇଚଇ ସୃଷ୍ଟି କରିଛି ପୂଜା। ଯେ କହିପାରିବା, ପୁଣି ଏବେ ଯୋଉ ଘଟଣା ଘଟିଛି, ପୁଣି ଭଦ୍ରକ ଚାନ୍ଦବାଲି ଧାମରା ଅଞ୍ଚଳରେ ଯେ ଦୁଷ୍କର୍ମ ହୋଇଛି ଏବଂ ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଯୋଉ ଦୁଷ୍କର୍ମ ପରେ ଯୁବତୀ ଜଣକ ଲୋକଲଜ୍ଜା ସହିପାରୁନାହାନ୍ତି, ତେଣୁ ବାଧ୍ୟ ହୋଇଛନ୍ତି, ଶେଷରେ ସେ ବିଷ ପାନ କରିଛନ୍ତି। ବିଷ ଖାଇବା ପରେ ସେ ଧାମରାରେ ତାଙ୍କ ମା ଅଭିଯୋଗ କରୁଛନ୍ତି ଯେ ପୋଲିସ ମଧ୍ୟ ଅଭିଯୋଗ ଅନୁଯାୟୀ ଅଭିଯୋଗକୁ ଉଠାଇ ଆଣିଥିଲା। ତା ଜଣାପଡୁଛି ଯେ ଏଇ ଘଟଣାରେ ବର୍ତ୍ତମାନ ପୀଡ଼ିତା ବର୍ତ୍ତମାନ ପ୍ରଥମତଃ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ସେ ବାସୁଦେବପୁର, ତାପରେ ସେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୀଡ଼ିତା ବର୍ତ୍ତମାନ କଟକରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଅନୁସାରେ ପୀଡ଼ିତାର ମା ବର୍ତ୍ତମାନ ଯୋଉ ଯୁବକ ତାଙ୍କୁ ତାଙ୍କ ଝିଅକୁ ଧର୍ଷଣ କରିଥିଲେ, ଏଇ ଘଟଣାକୁ ନେଇ ସେ ନ୍ୟାୟ ଚାହୁଁଛନ୍ତି। କିନ୍ତୁ ଆମେ କହିପାରିବା, ଏଇ ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଏଇ ପରିସ୍ଥିତିରେ ଆମେ ପୁଅ ଅଭିଯୁକ୍ତର ମାକୁ ପଚାରି ବୁଝୁଥିଲୁ ଯେ ଏଇ ଘଟଣାକୁ ସେ ସଫେଇ ଦେଇଥିଲେ ଯେ ମୋ ପୁଅ ଏ ଘଟଣାରେ ସମ୍ପୃକ୍ତ ନୁହନ୍ତି, କେବଳ ମିଛରେ ଫସାଇଛନ୍ତି ଏଇ ଘଟଣାରେ।
ପୋଲିସ କଣ କହୁଛି ତ୍ରିଲୋଚନ? କାରଣ ଯାହା ସୂଚନା, ପୋଲିସ କେବଳ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଅଟକରେ ସୀମିତ ଅଛି।
ଦେଖନ୍ତୁ ପୂଜା, ପୋଲିସ ଏଇ ବାବଦରେ ଅଭିଯୋଗ ଯେତେବେଳେ କରାହେଇଥିଲା, ଝିଅର ମା ଅଭିଯୁକ୍ତ ପୀଡ଼ିତାର ମା ଅଭିଯୋଗ ଅନୁସାରେ ପୁଅକୁ ଉଠାଇ ଆଣିଛନ୍ତି ଏବଂ ଅଭିଯୁକ୍ତକୁ ପଚରା ଜାରି କରିଛି। ସତରେ ଘଟଣା ଘଟିଥିବା ଘଟଣାରେ ତଦନ୍ତ ଜାରି କରୁଛି ଯେ ଯୁବକକୁ ପଚରା ଜାରିଛି ଏବଂ ମୁଖ୍ୟ କଥା ହଉଛି ଅଭିଯୁକ୍ତ ଏମିତି ଘଟେଇଥିବା କାରଣ ଅନୁସାରେ କାହିଁକି ଏବଂ କଣ ପାଇଁ କୋଉ ପରିସ୍ଥିତି ଏମିତି ହେଇଛି, ସତ୍ୟତା ଜାଣିବା ପାଇଁ ପୋଲିସ ନିଶ୍ଚିତ ଭାବେ ତଦନ୍ତ ଚଳାଇଛି। ପୂଜା,
ଚାନ୍ଦବାଲି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା, କେତେବେଳେ ନାବାଳିକା, କେତେବେଳେ ଯୁବତୀ ଦୁଷ୍କର୍ମ ହତ୍ୟାର ଅଭିଯୋଗ। ଇଏ ଚାନ୍ଦବାଲି ଅଞ୍ଚଳରେ ମହିଳା ସୁରକ୍ଷା, ନାବାଳିକାଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ନେଇକି ବଡ଼ ପ୍ରଶ୍ନ ଉଠାଉଛି ତ୍ରିଲୋଚନ।
ନିଶ୍ଚିତ ଭାବେ କହିପାରିବା, ଏଇ ଘଟଣା ତ ପୂର୍ବରୁ ବାର ବାର ଆମେ ପ୍ରସାରଣ କରିଥିଲୁ। ମୁଖ୍ୟ କଥା ହଉଛି ନିଶା ଦ୍ରବ୍ୟ କାରବାର ବିଶେଷ ଚାଲିଛି ଚାନ୍ଦବାଲିରେ। ତେଣୁ ଏହାକୁ ନେଇ ଯଦି ପୋଲିସ ପ୍ରଶାସନ ସଜାଗ ରହିବ, ଯେଉଁ ଜାଗାରେ ନିଶା ଦ୍ରବ୍ୟ କାରବାର ଚାଲିଛି ଏବଂ ନିଶା କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ବିଭିନ୍ନ ସ୍ଥାନରେ, ବର୍ତ୍ତମାନ ଆମେ ଦେଖିବା ଯଦି ଚରସ ଏବଂ ମଦ, ଗଞ୍ଜେଇ ଏଇ ଜିନିଷ ଉପରେ ଯଦି ପୋଲିସ କଡା କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯୁବକମାନେ ଯେଉଁ ଭାବରେ ଯେଉଁ ସ୍ଥାନରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦୋକାନୀମାନେ ଚୋରା କାରବାର କରୁଛନ୍ତି, ସେଠାରେ ବର୍ତ୍ତମାନ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯୁବକମାନେ ବ୍ୟବହାର କରୁଛନ୍ତି ନିଶା ଦ୍ରବ୍ୟକୁ, ଯୋଉଥିପାଇଁ ଏଇ ନିଶା କାରବାର ପାଇଁ ଏଗୁଡିକ ବଢିବାରେ ଚାଲିଛି ଏବଂ ଅଭିଯୁକ୍ତମାନେ ଦିନକୁ ଦିନ ଦୁଷ୍କର୍ମ କରିବାରେ ବୃଦ୍ଧି ପାଉଛି। ତେଣୁ ପୋଲିସ ମଧ୍ୟ ଏପରେ ନଜର କରିବା ପାଇଁ ସାଧାରଣ ଦାବି ହେଉଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।